Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 6 ସେମିଷ୍ଟାର ଓଡ଼ିଆ ଅନର୍ସ। ପୂର୍ବ ଭିଡ଼ିଓରେ ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ଫାଇଭ୍ ସେମିଷ୍ଟାର ପର୍ଯ୍ୟନ୍ତ ଆଲୋଚନା କରିଛି। ହିଷ୍ଟ୍ରି ଅନର୍ସ ମଧ୍ୟ ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ଆଲୋଚନା କରିଛି। ଏଜୁକେସନ୍ ଅନର୍ସ ମଧ୍ୟ ଆଲୋଚନା କରିଛି। ଚତୁର୍ଦ୍ଦଶ ପତ୍ର, ୟୁନିଟ୍ 2, ଗଣମାଧ୍ୟମଧର୍ମୀ ସମ୍ବାଦର ପ୍ରକାରଭେଦ ସମ୍ପର୍କରେ ଦର୍ଶାଅ। ସମ୍ବାଦ ବହୁ ପୁରୁଣା ବ୍ୟବସ୍ଥା। ଯେଉଁ ସବୁ କିଛି ତଥା ବା ତଥ୍ୟ ବା ଘଟଣା ପ୍ରକାଶିତ ହୁଏ, ତାହା ସମ୍ବାଦ ବା ଖବର। ସମ୍ବାଦ ହେଉଛି ଏପରି ଏକ ଘଟଣା, ଯାହା ଆମେ କାଲି ଜାଣିନଥିଲୁ। ତେଣୁ ନୂତନତା ପ୍ରକାଶ କରୁଥିବା ଖବର ହେଉଛି ସମ୍ବାଦ। ଯାହା ଘଟଣାକୁ ସୂଚାଏ, ତାହା ସମ୍ବାଦ। ଚାରି ଦିଗରୁ ଆସୁଥିବା ଖବର ହିଁ ସମ୍ବାଦ। ସମାଜର ସବୁ ଶ୍ରେଣୀର ବ୍ୟକ୍ତିଙ୍କୁ ଆକର୍ଷିତ କରିପାରୁଥିବା ଖବର ହିଁ ସମ୍ବାଦ। ସେହିପରି ଯେକୌଣସି ଘଟଣା ବା ଚିନ୍ତାଧାରା ସମ୍ବାଦ ହୋଇପାରେ। ସମ୍ବାଦର ପ୍ରକାରଭେଦ ରହିଛି। ସବୁର ଲକ୍ଷଣ ମଧ୍ୟ ସ୍ୱତନ୍ତ୍ର। ତେବେ ସାଧାରଣ ଭାବରେ ଲକ୍ଷଣ ନିର୍ଭୁଲ ଓ ପ୍ରାମାଣିକ ତଥ୍ୟ ପ୍ରକାଶ କରିବା। ସମ୍ବାଦ ପାଠକର ମାନସିକ ରୁଚି, ସାଂସ୍କୃତିକ ରୁଚି, ସାମାଜିକ ସମୟ ପ୍ରୟୋଜନ, ନିର୍ଭୁଲ, ଯଥାଯଥ, ତଥ୍ୟପୂର୍ଣ୍ଣ, ନିରପେକ୍ଷ, ସ୍ପଷ୍ଟ, ସହଜ ଓ ବୋଧଗମ୍ୟ। ସମୂହ ବିଶ୍ୱ ସମ୍ବଳର ଗୁରୁତ୍ୱ ସମ୍ପାଦନଶୀଳ ଓ ସୁବ୍ୟବସ୍ଥିତ ହେବା ଦରକାର। ଯେଉଁ ସମ୍ବାଦ ପାଠ କରି ସମ୍ବାଦ ଗ୍ରହୀତା ସ୍ୱାଧୀନଚେତା, ଆରାମବାଦୀ, ସମସ୍ୟା ସଚେତନଶୀଳ ହୋଇପାରନ୍ତି, ସେହି ପ୍ରକାରର ସମ୍ବାଦ ପ୍ରକାଶ ବାଞ୍ଛନୀୟ। ଖବର ସଂକ୍ଷିପ୍ତ, ସରଳ, ପୁନରାବୃତ୍ତି ରହିତ ସଂକ୍ଷିପ୍ତ ହେବା ଉଚିତ। ମାତ୍ର ସମ୍ବାଦ ପକ୍ଷ ଯେତେବେଳେ ସମ୍ପାଦକୀୟ, ରୂପକ ରଚନା, ସ୍ତମ୍ଭ ରଚନା, ସାକ୍ଷାତକାର, ଭାଷଣ, ସାରାଂଶ, ଆଲୋଚନା ଚକ୍ରର ସିଦ୍ଧାନ୍ତ ଇତ୍ୟାଦିକୁ ଆଧାର କରେ, ସେତେବେଳେ ସମୂହ ଚେତନାରେ ପ୍ରଭାବିତ ଓ ତର୍କସମ୍ମତ ହୋଇପାରେ। ସମ୍ବାଦର ପ୍ରକାର ସମ୍ପର୍କରେ ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ କହନ୍ତି, ଗଣମାଧ୍ୟମରେ ସମୂହ ଅଭିପ୍ରାୟ ଓ ଅଭିଳାଷ ପ୍ରତି ସଚେତନ ରହି ପ୍ରକାଶ ପାଉଥିବା ସମ୍ବାଦ ଦ୍ୱିବିଧ। କଠିନ ସମ୍ବାଦ ଓ ତାରଲ୍ୟ ସମ୍ବାଦ। ଘଟଣାଟି ହଠାତ୍ ସ୍ୱାଭାବିକ ଭାବେ ଆକସ୍ମିକ ଘଟିଲେ ତାହାର ତାତ୍କ୍ଷଣିକ ତଥ୍ୟମୂଳକ ବିବରଣୀ ଷଡ଼କସୂତ୍ରରେ ପ୍ରତିପାଦନ କରାଗଲେ ତାହାକୁ କଠିନ ସମ୍ବାଦ କୁହାଯାଏ। ଅପରପକ୍ଷରେ ମାନବୀୟ ଆବେଦନ, କାରଣ ବିଶ୍ଳେଷଣ, ଘଟଣା ପରିମାଣ ପ୍ରତି ପୂର୍ବାନୁମାନ, ଘଟଣାର ପୂର୍ବାପର ଭିତ୍ତି ତଥ୍ୟ ଯେତେବେଳେ ବିଶ୍ଳେଷଣାତ୍ମକ ରୀତିରେ ପ୍ରକାଶ ପାଏ, ସେତେବେଳେ ତାକୁ ତାରଲ୍ୟ ସମ୍ବାଦ କୁହାଯାଏ। ଫିଚର ବା ରୂପକାତ୍ମକ ସମ୍ବାଦ ଓ ସ୍ତମ୍ଭ ବା ଚିନ୍ତାବର୍ଦ୍ଧକ ସମସ୍ୟାମୂଳକ ବିବରଣୀମୂଳକ ସମ୍ବାଦ ପ୍ରକାଶ ସମୟରେ ସମ୍ବାଦ ପ୍ରସ୍ତୁତକାରୀ ପ୍ରସଙ୍ଗଟିକୁ ପୂର୍ବଭିତ୍ତି, କାରଣ, ପ୍ରଭାବ ଓ ତତ୍ସମ୍ପର୍କିତ ଆନୁଷଙ୍ଗିକ ତଥ୍ୟର ତର୍ଜମା ନିମନ୍ତେ ନାନା ଦୃଷ୍ଟାନ୍ତ ଇତ୍ୟାଦି ପ୍ରଦାନ କରି ପ୍ରତିପାଦ୍ୟ ପ୍ରସଙ୍ଗ ପ୍ରତି ସମ୍ବାଦଗ୍ରାହକଙ୍କ ମନରେ ଏକ ତାରଲ୍ୟ ଆଲୋଡ଼ନ ସୃଷ୍ଟି କରିଥାନ୍ତି। ତେଣୁ ତାରଲ୍ୟ ସମ୍ବାଦ କଠିନ ସମ୍ବାଦଠାରୁ ଯୁକ୍ତିନିଷ୍ଠ ତଥ୍ୟପୂର୍ଣ୍ଣ ମନ୍ତବ୍ୟ ଗର୍ତ୍ତକ ଓ ଦୀର୍ଘ ମଧ୍ୟ ହୋଇଥାଏ। ଶ୍ରୀଯୁକ୍ତ ଅଜୟ କୁମାର ମିଶ୍ର ସମ୍ବାଦର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରି କହିଛନ୍ତି, ପ୍ରସାରଣ ପରିସ୍ଥିତି ଅନୁଯାୟୀ ସମ୍ବାଦ ବିଭିନ୍ନ ପ୍ରକାରର ହୋଇଥାଏ। ଏ ଦୃଷ୍ଟିରୁ ସମ୍ବାଦ ମୁଖ୍ୟତଃ ଅପରପକ୍ଷରେ ମାନବୀୟ ଆବେଦନ, କାରଣ ବିଶ୍ଳେଷଣ, ଘଟଣା ପରିମାଣ ପ୍ରତି ପୂର୍ବାନୁମାନ, ଘଟଣାର ପୂର୍ବାପର ଭିତ୍ତିତଥ୍ୟ ଯେତେବେଳେ ବିଶ୍ଳେଷଣାତ୍ମକ ରୀତିରେ ପ୍ରକାଶ ପାଏ, ସେତେବେଳେ ତାକୁ ତାରଲ୍ୟ ସମ୍ବାଦ କୁହାଯାଏ। ଫିଚର ବା ରୂପକାତ୍ମକ ସମ୍ବାଦ ଓ ସ୍ତମ୍ଭ ବା ଚିନ୍ତାଗର୍ଭକ ସମସ୍ୟାମୂଳକ ବିବରଣୀମୂଳକ ସମ୍ବାଦ ପ୍ରକାଶ ସମୟରେ ସମ୍ବାଦ ପ୍ରସ୍ତୁତକାରୀ ପ୍ରସଙ୍ଗଟିକୁ ପୂର୍ବଭିତ୍ତି, କାରଣ, ପ୍ରଭାବ ଓ ତତ୍ସମ୍ପର୍କିତ ଆନୁଷଙ୍ଗିକ ତଥ୍ୟର ତର୍କଣା ନିମନ୍ତେ ନାନା ଦୃଷ୍ଟାନ୍ତ ଇତ୍ୟାଦି ପ୍ରଦାନ କରି ପ୍ରତିପାଦ୍ୟ ପ୍ରସଙ୍ଗ ପ୍ରତି ସମ୍ବାଦଗ୍ରାହୀତାଙ୍କ ମନରେ ଏକ ତାରଲ୍ୟ ଆଲୋଡ଼ନ ସୃଷ୍ଟି କରିଥାନ୍ତି। ତେଣୁ ତାରଲ୍ୟ ସମ୍ବାଦ କଠିନ ସମ୍ବାଦଠାରୁ ଯୁକ୍ତିନିଷ୍ଠ ତଥ୍ୟପୂର୍ଣ୍ଣ ମନ୍ତବ୍ୟ ଗର୍ତ୍ତକ ଓ ଦୀର୍ଘ ମଧ୍ୟ ହୋଇଥାଏ। ଶ୍ରୀଯୁକ୍ତ ଅଜୟ କୁମାର ମିଶ୍ର ସମ୍ବାଦର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରି କହିଛନ୍ତି, ପ୍ରସାରଣ ପରିସ୍ଥିତି ଅନୁଯାୟୀ ସମ୍ବାଦ ବିଭିନ୍ନ ପ୍ରକାରର ହୋଇଥାଏ। ଏହି ଦୃଷ୍ଟିରୁ ସମ୍ବାଦ ମୁଖ୍ୟତଃ ମୁଦ୍ରିତ ସମ୍ବାଦ ଓ ବୈଦ୍ୟୁତିକ ସମ୍ବାଦ ଭେଦରେ ଦୁଇ ପ୍ରକାରର। ଖବରକାଗଜ ପୃଷ୍ଠାରେ ଯାହା ପ୍ରକାଶ ପାଏ ତାହା ହେଉଛି ମୁଦ୍ରିତ ସମ୍ବାଦ ଓ ବେତାର ତଥା ଦୂରଦର୍ଶନରେ ଯାହା ପ୍ରସାରିତ ହୁଏ ତାହା ହେଉଛି ବୈଦ୍ୟୁତିକ ସମ୍ବାଦ। ପୁନଶ୍ଚ ଅନ୍ୟ କେତେକଙ୍କ ମତରେ ପ୍ରତ୍ୟକ୍ଷ ସମ୍ବାଦ ଓ ବ୍ୟାଖ୍ୟାମୂଳକ ସମ୍ବାଦ ଭାବରେ ସମ୍ବାଦକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଏ। ପ୍ରତ୍ୟକ୍ଷ ସମ୍ବାଦ ଓ ବ୍ୟାଖ୍ୟାମୂଳକ ସମ୍ବାଦ ଭିତରେ ସେପରି କୌଣସି ବିଧିବଦ୍ଧ ପରିସୀମା ନାହିଁ। କିନ୍ତୁ ଅନେକ ସମୟରେ ଗୋଟିଏ ସମ୍ବାଦକୁ ପ୍ରତ୍ୟକ୍ଷ କି ବ୍ୟାଖ୍ୟାମୂଳକ ସମ୍ବାଦ କହିବାରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥାଏ। ଯୁଦ୍ଧ, ଆତଙ୍କବାଦୀଙ୍କ ଧ୍ୱଂସଲୀଳା, ଭୂମିକମ୍ପ, ବନ୍ୟା, ବାତ୍ୟା, ସୁନାମି, ଦୁର୍ଘଟଣା ଆଦି ଲୋକଙ୍କ ମନରେ ଆଗ୍ରହ ସୃଷ୍ଟି କରେ। ଏହି ଧରଣର ଘଟଣାଗୁଡ଼ିକ ପ୍ରତ୍ୟକ୍ଷ ସମ୍ବାଦର ଉତ୍ସ ଭାବେ ପରିଗଣିତ ହୋଇଥାଏ। ପ୍ରତ୍ୟକ୍ଷ ସମ୍ବାଦଗୁଡ଼ିକ ବେଶୀ ଗୁରୁତ୍ୱପୂର୍ଣ୍ଣ ଏବଂ ଘଟଣାବହୁଳ ହୋଇଥାଏ। ଏହି ସମ୍ବାଦଗୁଡ଼ିକ ସାଧାରଣ ଭାବେ କ'ଣ, କାହିଁକି, କିଏ, କେବେ, କେମିତି, କେଉଁଠି ଆଦି ପ୍ରଶ୍ନ ଉତ୍ତର ଦିଏ। ପ୍ରତ୍ୟକ୍ଷ ସମ୍ବାଦଗୁଡ଼ିକ ପାଠକ, ଶ୍ରୋତା, ଦର୍ଶକଙ୍କୁ ଘଟଣା ସମ୍ପର୍କରେ ଯଥାର୍ଥ ସୂଚନା ପ୍ରଦାନ କରିଥାଏ। ପ୍ରାୟତଃ ପ୍ରତିଟି ଦୈନିକ ଖବରକାଗଜ ପ୍ରତ୍ୟକ୍ଷ ସମ୍ବାଦ ପ୍ରକାଶ କରି ପାଠକଙ୍କ ପଠନ ସ୍ପୃହା ବର୍ଦ୍ଧନ କରିଥାଏ। ଦ୍ୱିତୀୟ ପ୍ରକାରର ସମ୍ବାଦ ହେଉଛି ବ୍ୟାଖ୍ୟାମୂଳକ ସମ୍ବାଦ। ଏହି ପ୍ରକାରର ସମ୍ବାଦରେ ପ୍ରତିଟି ଘଟଣା ପଛରେ ଘଟଣା, ତାହାର କାରଣ ବିଶ୍ଳେଷଣ, ପ୍ରଚ୍ଛଦପଟ ବ୍ୟାଖ୍ୟା ଆଦି ଅନ୍ତର୍ଭୁକ୍ତ। କେତେକ ନିର୍ଦ୍ଦିଷ୍ଟ ଧରଣର ପାଠକ ଏହି ପ୍ରକାରର ସମ୍ବାଦକୁ ଆଗ୍ରହର ସହିତ ପଠନ କରି ଉପକୃତ ହୁଅନ୍ତି। ଶିକ୍ଷା, ନିଯୁକ୍ତି, ବିଜ୍ଞାପନ, ପ୍ରଯୁକ୍ତିବିଦ୍ୟା, ପରିବେଶ ଆଦି ବିଷୟକ ସମ୍ବାଦରେ ଏସବୁ ସ୍ଥାନ ପାଇଥାଏ।
ଦୁଇ ପ୍ରକାରର ସମ୍ବାଦ ସାଧାରଣତଃ ପାଠକୀୟ ଉତ୍କଣ୍ଠା ବୃଦ୍ଧି କରିବାରେ ସହାୟକ ହୋଇଥାଏ, ଯଥା ପ୍ରତ୍ୟାଶିତ ଓ ଅପ୍ରତ୍ୟାଶିତ। ପ୍ରତ୍ୟାଶିତ ସମ୍ବାଦ: ସଭା ସମିତି, ରାଜନୀତି, ଧର୍ମଘଟ, ସାମ୍ବାଦିକ ସମ୍ମିଳନୀ, ସ୍ମରଣୀୟ ଜାତୀୟ ଦିବସ, ଆବିଷ୍କାର, ଶିଳାନ୍ୟାସ, ଉଦ୍ଘାଟନ ଇତ୍ୟାଦି। ଅପ୍ରତ୍ୟାଶିତ ସମ୍ବାଦ: ପ୍ରାକୃତିକ ବିପର୍ଯ୍ୟୟ ଯଥା ସୁନାମି, ବାତ୍ୟା, ଘୂର୍ଣ୍ଣିଝଡ଼, ବନ୍ୟା, ଭୂମିକମ୍ପ, ଦୁର୍ଘଟଣା, ନରହତ୍ୟା, ରାହାଜାନୀ, ଦଙ୍ଗାଗୋଳ, ରାସ୍ତାରୋକ ଇତ୍ୟାଦି। ପୂର୍ବ ସୂଚନା ବା ସମ୍ଭାବନା ଥିବା ଖବର ଗୁଡ଼ିକ ପ୍ରତ୍ୟାଶିତ ଶ୍ରେଣୀର ସମ୍ବାଦ। କୌଣସି ସ୍ଥାନରେ କୌଣସି କାର୍ଯ୍ୟକ୍ରମ ଘଟିବାକୁ ଯାଉଥିଲେ ତା'ର ପୂର୍ବ ସୂଚନା ଚିଠି, ପ୍ରେସ୍ ବିଜ୍ଞପ୍ତି, ଟେଲିଫୋନ୍, ପ୍ୟାକ୍ସ, ଇମେଲ୍ ଇତ୍ୟାଦି ବିଭିନ୍ନ ଉପାୟରେ ପହଞ୍ଚେ। ସଭା ସମିତି, ସାମ୍ବାଦିକ ସମ୍ମିଳନୀ, ନିର୍ବାଚନ ଉତ୍ସବ, ସ୍ମରଣୀୟ ଦିବସ, କ୍ରୀଡ଼ା ପ୍ରତିଯୋଗିତା, ଶିଳାନ୍ୟାସ, ଉଦ୍ଘାଟନ, ଉଦଯାପନ, ସିନେମା ରିଲିଜ୍ ଇତ୍ୟାଦି କାର୍ଯ୍ୟକ୍ରମ ଗୁଡ଼ିକ ପୂର୍ବ ନିର୍ଦ୍ଧାରିତ ହୋଇଥାଏ। ଅପ୍ରତ୍ୟାଶିତ ସମ୍ବାଦ: ପୂର୍ବରୁ କୌଣସି ସୂଚନା ବା ସମ୍ଭାବନା ନଥାଇ ଆକସ୍ମିକ ଆଶ୍ଚର୍ଯ୍ୟଜନକ ଭାବେ ଘଟୁଥିବା ଘଟଣାଗୁଡ଼ିକ ସ୍ଥାନ ପାଇଥାଏ। ସୁନାମି, ବାତ୍ୟା, ବନ୍ୟା, ଘୂର୍ଣ୍ଣିଝଡ଼ ଇତ୍ୟାଦି ପ୍ରାକୃତିକ ଦୁର୍ବିପାକ ଏବଂ ଚୋରି, ଡକାୟତି, ରାହାଜାନୀ, ହିଂସା, ଦଙ୍ଗା, ଅପହରଣ ଇତ୍ୟାଦି ମନୁଷ୍ୟକୃତ କୃତ୍ରିମ ଘଟଣା ଅପ୍ରତ୍ୟାଶିତ ସମ୍ବାଦର ଅନ୍ତର୍ଭୁକ୍ତ। 1780 ମସିହା ଜାନୁଆରୀ 29 ତାରିଖରେ ଜେମ୍ସ ଅଗଷ୍ଟ ହିକଙ୍କ ଦ୍ୱାରା ପ୍ରକାଶିତ ବେଙ୍ଗଲ ଗେଜେଟରୁ ଆରମ୍ଭ କରି 2005 ମସିହାରେ ଓଡ଼ିଶାରେ ପ୍ରତିଷ୍ଠା ପାଇଥିବା ଭାସ୍କର ସମ୍ବାଦ ପତ୍ରିକା ପର୍ଯ୍ୟନ୍ତ ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ପ୍ରସାରଣ ଭିତରେ 50,780 ଖଣ୍ଡ ଖବରକାଗଜ ଭାରତରେ ପ୍ରକାଶ ପାଇଛି। ସମ୍ବାଦ ପ୍ରତି ଆଗ୍ରହ ଓ ସଚେତନତା ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଅଧିକ ଆବେଗିକ ପ୍ରସଙ୍ଗ ହୋଇଉଠିଛି। ଏଥିସହିତ ବେତାର, ଦୂରଦର୍ଶନ, ଦୂରଭାଷ, ବୈଦ୍ୟୁତିକ ବାର୍ତ୍ତା ପ୍ରେରଣ, ଇମେଲ, ଇଣ୍ଟରନେଟ, ସମ୍ବାଦ ସଞ୍ଚାରଣ ଇତ୍ୟାଦି ମାଧ୍ୟମରେ ଗଣମାଧ୍ୟମର ପରିସର, ଦାୟିତ୍ୱ, ପ୍ରକାର ଓ ଆଭିମୁଖ୍ୟ କ୍ରମଶଃ ବୃଦ୍ଧି ପାଇ ଚାଲିଛି। ପ୍ରକୃତିରେ ବିଭାଗୀକରଣ ଦୃଷ୍ଟିରୁ ଗ୍ରହଣ କରାଯାଏ। ମୁଦ୍ରଣାୟିତ ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମ, ସଞ୍ଚାରଧର୍ମୀ ଗଣମାଧ୍ୟମ, ପାରମ୍ପରିକ ଗଣମାଧ୍ୟମ ଓ କଳାତ୍ମକ ଗଣମାଧ୍ୟମ ଇତ୍ୟାଦି। ମୁଦ୍ରିତ ଗଣମାଧ୍ୟମ: କାଗଜ ପୃଷ୍ଠାରେ ମୁଦ୍ରଣ କରାଯାଇ ସମ୍ବାଦ ପାଠକ ପାଖରେ ପହଞ୍ଚାଇ ପାରିଲେ ତାକୁ ମୁଦ୍ରିତ ଗଣମାଧ୍ୟମ ଭାବରେ ଗ୍ରହଣ କରାଯାଏ। ମୁଦ୍ରିତ ଗଣମାଧ୍ୟମକୁ ମୁଖ୍ୟତଃ ସମ୍ବାଦପତ୍ର ଭାବରେ ସଂଜ୍ଞାୟିତ କରାଯାଏ। ଖବର ସଂଗ୍ରହ କରିବା, ବିତରଣ କରିବା ପାଇଁ ପ୍ରତ୍ୟେକ ଦେଶରେ ଓ ପ୍ରାଦେଶିକ ସ୍ତରରେ ସମ୍ବାଦ ସରବରାହ ସଂସ୍ଥାମାନ ରହିଛି। ଏଥିସହିତ ଆଞ୍ଚଳିକ ସ୍ତରରେ ସମ୍ବାଦ ପ୍ରେରଣ ପ୍ରତିନିଧି ମାଧ୍ୟମରେ ସମ୍ବାଦ ସଂଗ୍ରହ ମଧ୍ୟ ହୋଇଥାଏ। ଓଡ଼ିଶାରେ 1848ରୁ 49ରେ ରେଭରେଣ୍ଡ ସେଲିଙ୍କ ଦ୍ୱାରା ମିଶନ ପ୍ରେସରୁ ମିଶନାରୀ ପତ୍ରିକା ଜ୍ଞାନାରୁଣ, ପରେ ଅରୁଣୋଦୟ ଓ ପ୍ରବୋଧ ଚନ୍ଦ୍ରିକା ପ୍ରକାଶ ପାଇଥିଲା। ବୈଦ୍ୟୁତିକ ଗଣମାଧ୍ୟମ: ବୈଦ୍ୟୁତିକ ସଞ୍ଚାରଣ ପ୍ରକ୍ରିୟାର ଖବର ଯଥାଶୀଘ୍ର ଲୋକମାନଙ୍କ ନିକଟରେ ପରିବେଷଣ କରିବାର ଗଣମାଧ୍ୟମକୁ ମଧ୍ୟରେ radio, television, video, VCP, cinema, cable television, internet ଇତ୍ୟାଦି ଉଲ୍ଲେଖଯୋଗ୍ୟ। ଅନୁରୂପ ଭାବରେ ମୁଦ୍ରିତ ଓ ବୈଦ୍ୟୁତିକ ସମନ୍ୱୟରେ ଇମେଲ, ଇଣ୍ଟରନେଟ ଓ କପି ଅବିକରଣ ଅବିକଳକରଣ ଆଦି ଗଣମାଧ୍ୟମ ବିଜ୍ଞାନର ବିସ୍ମୟକର ଆବିଷ୍କାର ଓ ଉପଯୋଗୀ ଅବଲମ୍ବନ ଭାବରେ ପ୍ରସାର ଲାଭ କରିଛି। ଏସବୁ ଗଣମାଧ୍ୟମ ଦ୍ୱାରା ବିଜ୍ଞାନ ସଞ୍ଚାର ପ୍ରକ୍ରିୟାରେ ଯୋଗାଯୋଗ ବ୍ୟବସ୍ଥା ଦ୍ରୁତ ଗତି କରିଥାଏ। କ୍ୱେଶ୍ଚନ୍ ନମ୍ବର 5, ସମ୍ପାଦକୀୟ ଫର୍ଦ୍ଦ ବିଷୟରେ ଆଲୋଚନା କର। ବିଭିନ୍ନ ଫୁଲରେ ଗୁନ୍ଥା ହୋଇଥିବା ସଦୃଶ୍ୟ ମାଳା ମାଳାକାରର ପ୍ରବୀଣତା ପରିଚୟ ବଢ଼େ। ନିପୁଣ ବାନ୍ଧକଳା ପ୍ରସୂତ ବିଭିନ୍ନ ପ୍ରକାରର ବସ୍ତ୍ର ବୁଣାକାରର ପ୍ରବୀଣତାର ପରିଚୟ ପ୍ରକାଶ କରେ। ସେହିପରି ଖବରକାଗଜରେ ସମ୍ପାଦକୀୟ ହେଉଛି ଉପଯୁକ୍ତ ସମ୍ପାଦକଙ୍କ ପ୍ରବୀଣତା, ବିଚକ୍ଷଣତାର ଯଥାର୍ଥ ପରିଚୟ। ସମ୍ପାଦକୀଙ୍କ ଦ୍ୱାରା ବିଭିନ୍ନ ସୂତ୍ରରୁ ସଂଗୃହୀତ ସମ୍ବାଦଗୁଡ଼ିକୁ ସମ୍ପାଦକ ପ୍ରଥମେ ଉପଯୁକ୍ତ ଭାବରେ ପରୀକ୍ଷା କରିବା ପରେ କେଉଁ ସମ୍ବାଦ ସେଦିନ ପାଇଁ ବିଶେଷ ଗୁରୁତ୍ୱ ବହନ କରେ, ତାହା ପ୍ରଥମେ ନିର୍ବାଚନ କରନ୍ତି। ପରେ ପରେ ସହ ସମ୍ପାଦକମାନଙ୍କୁ ନେଇ ସେଦିନ ସମ୍ବାଦ ପୃଷ୍ଠା ସମ୍ପର୍କରେ ଚର୍ଚ୍ଚା ଓ ଆଲୋଚନା କରିବା ପରେ ସମୟର ଆହ୍ୱାନକୁ ନେଇ ସମ୍ପାଦକୀୟ ଲେଖନ୍ତି। ତାଙ୍କ ରଚିତ ସମ୍ପାଦକୀୟ ହେଉଛି ସମ୍ପାଦକୀୟ ଫର୍ଦ୍ଦ। ପ୍ରତ୍ୟେକ ଖବରକାଗଜରେ ସମ୍ପାଦକୀୟ ସ୍ତମ୍ଭ ଥାଏ। ସ୍ୱାଧୀନତା ପରବର୍ତ୍ତୀ ଭାରତବର୍ଷରେ ଜାତୀୟତାବାଦ, ଆର୍ଥନୈତିକ, ସାମାଜିକ ଏବଂ ଆନ୍ତର୍ଜାତୀୟ ଅଭିବୃଦ୍ଧିର ଖବରମାନ ପ୍ରକାଶ ହୋଇଆସିଛି। ବର୍ତ୍ତମାନ ସାମାଜିକ ଘଟଣା, ଜାତିପ୍ରଥା, ଲୋମହର୍ଷଣକାରୀ ଅପରାଧମୂଳକ ଘଟଣା ଇତ୍ୟାଦି ସମ୍ପର୍କରେ ସାମ୍ବାଦିକମାନେ ସେମାନଙ୍କ ମତାମତ ପ୍ରକାଶ କରୁଛନ୍ତି। ଏହା ସହିତ ଘଟଣାର କାରଣ ଏବଂ ନିରାକରଣ ପତ୍ରିକା ପ୍ରସଙ୍ଗ ଉଲ୍ଲେଖ କରିବା ଫଳରେ ଏହା ପାଠକଙ୍କ ନିକଟରେ ଅଧିକ ଗ୍ରହଣୀୟ ହୋଇପାରୁଛି। ସମ୍ପାଦକୀୟ ପୃଷ୍ଠାର ସମସ୍ତ ଆଲେଖ୍ୟ ଖବର ଏବଂ ମତାମତ ବିସ୍ତରଣ ପାଇଁ ଉଦ୍ଦିଷ୍ଟ। ବିଶେଷ ଶୈଳୀରେ ଏହା ଉପସ୍ଥାପିତ ହୋଇଥାଏ। ଖବର ଓ ମତାମତ ପ୍ରକାଶରେ ସେମିତି କିଛି ନିର୍ଦ୍ଦିଷ୍ଟ ମାନକ ନଥାଏ। ଭାରତୀୟ ପ୍ରେସ୍ କାଉନସିଲର ନୀତି ଅନୁଯାୟୀ କାହାକୁ ଅସମ୍ମାନିତ କରିବା ବା ରୁଚିହୀନ ଲେଖା ପ୍ରକାଶ କରିବା ସମ୍ପାଦନାର ମୌଳିକ ଉଦ୍ଦେଶ୍ୟ ନୁହେଁ। ଏହାକୁ ସାମ୍ବାଦିକ ଓ ସ୍ତମ୍ଭକାରମାନେ ଗ୍ରହଣ କରିବା ଉଚିତ। ସମ୍ପାଦକୀୟରେ ଜାତି ଓ ଧର୍ମକୈନ୍ଦ୍ରିକ ଘଟଣାକୁ ପ୍ରକାଶ କରିବା ସମୟରେ ବିଶେଷ ସତର୍କତା ଅବଲମ୍ବନ କରିବାକୁ ହୋଇଥାଏ। ଫଳରେ ଏ ସଂକ୍ରାନ୍ତୀୟ ଯାବତୀୟ ଅସ୍ୱାଭାବିକ ପରିସ୍ଥିତିକୁ ଏଡ଼ାଇ ଦିଆଯାଇପାରେ। କୌଣସି ବ୍ୟକ୍ତି, ସଂଗଠନ ବା ଅନୁଷ୍ଠାନର ମର୍ଯ୍ୟାଦା ହାନି କଲା ଭଳି ସମ୍ବାଦ ପ୍ରକାଶ କରିବା ସମ୍ପାଦନାର ଆଦର୍ଶ ନୁହେଁ। ଏ ସଂକ୍ରାନ୍ତୀୟ ସମ୍ବାଦ ପ୍ରକାଶ କରିବା ପୂର୍ବରୁ ସମ୍ପାଦକ ଅତ୍ୟନ୍ତ ସାବଧାନତା ଅବଲମ୍ବନ କରିବାକୁ ପଡ଼େ। ସମ୍ପାଦକୀୟରେ କୌଣସି ପ୍ରକାରର ଦାୟିତ୍ୱହୀନ ଅଶାଳୀନ ମନ୍ତବ୍ୟ ପ୍ରକାଶ କରାଯାଏ ନାହିଁ। କୌଣସି ବ୍ୟକ୍ତି ବା ପ୍ରଶାସନ ସମ୍ପର୍କରେ କିଛି ମନ୍ତବ୍ୟ ପ୍ରକାଶ କରିବା ପୂର୍ବରୁ ପ୍ରଥମେ ପ୍ରାପ୍ତ ସମ୍ବାଦକୁ ତନ୍ନ ତନ୍ନ କରି ପରୀକ୍ଷା କରି ଆବଶ୍ୟକ ସ୍ଥଳେ ଏ ସଂକ୍ରାନ୍ତୀୟ ସମ୍ବାଦକୁ ଅତ୍ୟନ୍ତ ରୁଚିଶୀଳ ଓ ଶିଷ୍ଟ ଭାବରେ ଉପସ୍ଥାପନ କରାଯାଏ। ଯେକୌଣସି ଭିତ୍ତିହୀନ ଓ କପୋଳକଳ୍ପିତ ଖବର ସମ୍ପାଦକୀୟ ପୃଷ୍ଠା ପାଇଁ ଆଦୌ ଶୋଭନୀୟ ନୁହେଁ। ସମ୍ପାଦକୀୟରେ ଅସାବଧାନତା ବଶତଃ କୌଣସି ଆପତ୍ତିଜନକ ଖବର ପ୍ରକାଶ ପାଇଲେ ସମ୍ପୃକ୍ତ ବ୍ୟକ୍ତି ବା ଅନୁଷ୍ଠାନ ତରଫରୁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କଲା ଭଳି ସ୍ଥାନରେ ତଥ୍ୟାତ୍ମକ ପ୍ରମାଦକୁ ସଂଶୋଧିତ ରୂପରେ ପ୍ରକାଶ କରିଥାଏ। ସମ୍ପାଦକୀୟ। ଚଳନ୍ତି ସମୟରେ ପ୍ରତ୍ୟେକ ଖବରକାଗଜ ପାଇଁ ସମ୍ପାଦକୀୟ ହେଉଛି ସର୍ବାପେକ୍ଷା ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ସାଧାରଣତଃ ଖବରକାଗଜର ମଝି ପୃଷ୍ଠାର ବାମ ପାଖରେ ଉପରୁ ତଳକୁ ପ୍ରାୟ ଦୁଇଟି ସ୍ତମ୍ଭକୁ ଏକତ୍ର ମିଶିଯାଏ। ଏଥିରେ ସମ୍ପାଦକୀୟ ପ୍ରକାଶ କରାଯାଏ। ପ୍ରତି ଖବରକାଗଜ ସମ୍ପାଦକୀୟ ପାଇଁ ନିଜସ୍ୱ ଶୈଳୀରେ ସ୍ୱତନ୍ତ୍ର ସ୍ଥାନ ଗଢ଼ିଥାନ୍ତି। ସାଧାରଣତଃ ସମ୍ପାଦକୀୟ ଲେଖାଗୁଡ଼ିକୁ ତିନିଗୋଟି ପର୍ଯ୍ୟାୟରେ ବିଖ୍ୟାତ, ଯଥା ମୁଖ୍ୟ ସମ୍ବାଦ, ବିସ୍ତରଣ, ନିଷ୍କର୍ଷ। ପଏଣ୍ଟ 1, ମୁଖ ସମ୍ବାଦ। ମୁଖବନ୍ଧ। ପ୍ରତ୍ୟେକ ଖବରକାଗଜରେ ସାଧାରଣତଃ ସମ୍ବାଦଠାରୁ ସମ୍ପାଦକୀୟ ଭିନ୍ନ ଶୈଳୀରେ ପ୍ରକାଶ ପାଏ। ଯେକୌଣସି ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ନେଇ ସମ୍ପାଦକୀୟ ପ୍ରସ୍ତୁତ କରାଯାଏ। ସମ୍ବାଦ ପୃଷ୍ଠାରେ ସମ୍ପାଦକୀୟ ଲିଡର ଭାବରେ ପରିଚିତ। ବିପୁଳ ଅଧ୍ୟୟନ ଓ ପର୍ଯ୍ୟାପ୍ତ ଜ୍ଞାନ ନଥିଲେ ଜଣେ ଉଚ୍ଚ ମାନର ସମ୍ପାଦକୀୟ ପ୍ରସ୍ତୁତ କରିପାରେ ନାହିଁ। ଯେକୌଣସି ପ୍ରସଙ୍ଗରେ ସମ୍ପାଦକୀୟ ଲେଖିବା ପାଇଁ ସେଇ ବିଷୟିକ ବୈଷୟିକ ଜ୍ଞାନ ନିହାତି ଆବଶ୍ୟକ। ବିଶେଷ ବରିଷ୍ଠ ଓ ଅଭିଜ୍ଞ ସାମ୍ବାଦିକମାନେ ଏହି ଗୁରୁ ଦାୟିତ୍ୱ ବହନ କରନ୍ତି। ସମ୍ପାଦକୀୟରେ ପ୍ରଥମାଂଶଟି ହେଉଛି ସମଗ୍ର ସମ୍ପାଦକୀୟର ମୁଖବନ୍ଧ। ନେକ୍ସଟ, ବିସ୍ତରଣ। ସମ୍ପାଦକୀୟର ଦ୍ୱିତୀୟ ପର୍ଯ୍ୟାୟ ହେଉଛି ବିସ୍ତରଣ। ସମୁଦାୟ ପ୍ରସଙ୍ଗର ବିସ୍ତାରିତ ଅଂଶଟି ଏ ପର୍ଯ୍ୟାୟରେ ସ୍ଥାନ ପାଇଥାଏ। ସାଧାରଣ ସମସ୍ୟା, ଏହାର ଆନୁଷଙ୍ଗିକ କାରଣ, ଏହାର ନିରାକରଣ ବିବିଧ ଉପାୟ ପ୍ରଭୃତି ସମ୍ପର୍କରେ ଏକ ପର୍ଯ୍ୟାୟରେ ସବିଶେଷ ଆଲୋକପାତ କରାଯାଇଥାଏ। ସମ୍ପାଦକୀୟରେ ସୁଦୀର୍ଘ ବାକ୍ୟ ପ୍ରତିବଦଳରେ ଅପେକ୍ଷାକୃତ ମାର୍ଜିତ ଶୈଳୀରେ ଗାମ୍ଭୀର୍ଯ୍ୟ ରକ୍ଷା କରିବା ଭଳି ଆଲେଖ୍ୟ ପ୍ରସ୍ତୁତ କରାଯାଇଥାଏ। ମୂଳ ଘଟଣା ସମ୍ପର୍କରେ ପ୍ରସଙ୍ଗ ଦୃଷ୍ଟିରୁ ଯାବତୀୟ ଉଦାହରଣ ମଧ୍ୟ ପ୍ରଦାନ କରାଯାଇଥାଏ। ସମୁଦାୟ ବିଷୟକୁ ପାଠକ କିପରି ଅତି ଆଗ୍ରହର ସହିତ ପଢ଼ିବେ, ସେଥିପ୍ରତି ସମ୍ପାଦକ ବିଶେଷ ଉଦ୍ୟମ କରିଥାଏ। ନେକ୍ସଟ, ନିଷ୍କର୍ଷ। ସମୁଦାୟ ସମ୍ପାଦକୀୟର ସର୍ବବୃହତ୍ ଚୂଡ଼ାନ୍ତ ବକ୍ତବ୍ୟ ସମ୍ପାଦକୀୟର ନିଷ୍କର୍ଷରେ ପ୍ରତିପାଦିତ ହୋଇଥାଏ। ମୁଖବନ୍ଧ ବକ୍ତବ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ବିସ୍ତୃତି ହେବା ପରେ ପାଠକଙ୍କ ସାମ୍ନାରେ ସମୁଦାୟ ପ୍ରସଙ୍ଗଟି ପୂରା ମାତ୍ରାରେ ଉଭା ହୁଏ। ପରେ ଏ ପ୍ରସଙ୍ଗରେ ପାଠକ ସମ୍ପାଦକୀୟ ମତାମତ ଖୋଜନ୍ତି। ସେମାନଙ୍କ ଏହି ଅନୁସନ୍ଧିତ୍ସାକୁ ସମାଧାନ କରିଥାଏ ଶୀର୍ଷକ। ଏଥିରୁ ପାଠକଙ୍କ ନିଜସ୍ୱ ଚିନ୍ତନ ହୁଏତ ପ୍ରଭାବିତ ହୋଇପାରେ। ନିଷ୍କର୍ଷରେ ପାଠକମାନେ ଅସନ୍ତୁଷ୍ଟ ହେଲେ ସେମାନେ ନିଜ ନିଜର ମତାମତ ଦେଇ ସମ୍ପାଦକଙ୍କୁ ଚିଠି ଲେଖି ଜଣାନ୍ତି। ତେଣୁ ଖବରକାଗଜରେ ସମ୍ପାଦକଙ୍କୁ ପତ୍ର କ୍ରମରେ ପାଠକୀୟ ମତ ସ୍ଥାନ ପାଇଥାଏ। କ୍ୱେଶ୍ଚନ୍ ନମ୍ବର 6, ସମ୍ପାଦକୀୟ ପୃଷ୍ଠା ସମ୍ବନ୍ଧରେ ବିଚାର କର। ଖବରକାଗଜରେ ସମ୍ପାଦକୀୟ ପୃଷ୍ଠାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଏହି ପୃଷ୍ଠାର ଆଲେଖ୍ୟ ସମୂହ ଚେତନାକୁ ଆନ୍ଦୋଳିତ କରିପାରେ। ସମ୍ପାଦକଙ୍କ ବ୍ୟକ୍ତିତ୍ୱ, ବିଦ୍ୟା, ବୁଦ୍ଧି, ବିବେକ, ବିଚାର ତଥା ନିଷ୍କର୍ଷତା ଉପରେ ସମ୍ପାଦକୀୟ ପୂରା ମାତ୍ରାରେ ନିର୍ଭରଶୀଳ। ସମ୍ପାଦକୀୟ ସର୍ବଦା ପ୍ରାସଙ୍ଗିକ ବିତର୍କକୁ ଉପଯୁକ୍ତ ଦିଗ୍ଦର୍ଶନ ପ୍ରଦାନ କରିଥାଏ। ଏଥିରେ ସମୂହ ହିତକାରୀ ଘଟଣା ପ୍ରତି ସମ୍ମାନ ପ୍ରଦର୍ଶିତ ହୋଇଥାଏ। ଅନୁରୂପ ଭାବରେ ସମାଜ ଓ ସଂସ୍କୃତି ପ୍ରତି ରହିଥିବା ରୂଢ଼ିବାଦୀ ଚିନ୍ତନକୁ ଏହା କଠୋର ସମାଲୋଚନା କରିଥାଏ। ଅନେକ ସମୟରେ ପରିଲକ୍ଷିତ ହୋଇଥିବା ସାମାଜିକ ଓ ସାଂସ୍କୃତିକ ସମସ୍ୟା କ୍ଷେତ୍ରରେ ସମ୍ପାଦକୀୟ ବିବେକାନୁମୋଦିତ ମାର୍ଗ ପ୍ରଦର୍ଶନ କରିଥାଏ। କୃଷି, ଶିଳ୍ପ, ଧର୍ମ, ଶିକ୍ଷା, କଳା, ସାହିତ୍ୟ, ରାଜନୀତି, ଅର୍ଥନୀତି, ବାଣିଜ୍ୟ, ବ୍ୟବସାୟ ପ୍ରଭୃତି ବିବିଧ କ୍ଷେତ୍ରରେ ପରିଲକ୍ଷିତ ହେଉଥିବା ସଙ୍କଟ ଓ ଦ୍ୱନ୍ଦ୍ୱର ସମାଧାନ ପାଇଁ ସମ୍ପାଦକୀୟ ଉପଯୁକ୍ତ ପଥ ଉନ୍ମୋଚନ କରିପାରେ। ନିଜର ଯୁକ୍ତିନିଷ୍ଠ ଓ ଦୃଢ଼ ବକ୍ତବ୍ୟ ମାଧ୍ୟମରେ ଏହା ସଚେତନତା ଓ ସାବଧାନତା ସୃଷ୍ଟି କରିପାରେ। କେତେକ ବହୁଳ ପ୍ରସାରିତ ଖବରକାଗଜ ବିଭିନ୍ନ ସଂସ୍କରଣ ଥାଏ। ପ୍ରତିଟି ସଂସ୍କରଣ ପାଇଁ ହୁଏତ ବିଭିନ୍ନ ସମ୍ବାଦ। କେତେକ ବହୁଳ ପ୍ରସାରିତ ଖବରକାଗଜ ବିଭିନ୍ନ ସଂସ୍କରଣ ଥାଏ। ପ୍ରତିଟି ସଂସ୍କରଣ ପାଇଁ ହୁଏତ ବିଭିନ୍ନ ସମ୍ବାଦ ପରିବେଷଣ କରାଯାଇଥାଏ। ମାତ୍ର ଗୋଟିଏ ସମ୍ପାଦକୀୟ ସମସ୍ତ ସଂସ୍କରଣରେ ପ୍ରକାଶିତ ହୁଏ। ବଳିଷ୍ଠ ସମ୍ପାଦକୀୟ ଉପରେ କୌଣସି ଖବରକାଗଜର ଭାବମୂର୍ତ୍ତି ତଥା ବୈଶିଷ୍ଟ୍ୟ ନିର୍ଭର କରିଥାଏ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଘଟଣାଗୁଡ଼ିକୁ ସମ୍ପାଦକୀୟ ଭାବରେ ସମ୍ବାଦପତ୍ରର ପ୍ରଥମ ପୃଷ୍ଠାରେ ହିଁ ପ୍ରକାଶ କରାଯାଏ। ସମ୍ପାଦକୀୟରେ ସରଳ ଶୈଳୀରେ ଗୁରୁତ୍ୱର ସହିତ ପ୍ରସଙ୍ଗର ଅବତାରଣା କରାଯାଏ। ପ୍ରକାଶିତ ପ୍ରସଙ୍ଗରେ କେବେ କେମିତି କୌଣସି ପ୍ରକାରର ବିତର୍କ ଆସିଲେ ନିଜେ ସମ୍ପାଦକ ଧୈର୍ଯ୍ୟ ଓ ସାହସର ସହିତ ଏହାର ସାମ୍ନା କରିଥାନ୍ତି। ସମ୍ପାଦକୀୟ ପୃଷ୍ଠାରେ ପ୍ରସଙ୍ଗର ପୂର୍ବଭିତ୍ତି, ସାମ୍ପ୍ରତିକ ବିତର୍କ ସମ୍ପର୍କରେ ସବିଶେଷ ଧାରଣା ପ୍ରଦାନ କରାଯାଏ। ଜନମଙ୍ଗଳ ଓ ସାମୂହିକ ହିତ ପାଇଁ ସମ୍ପାଦକୀୟ ସର୍ବଦା ଜାଗ୍ରତ ରହି ଆଲେଖ୍ୟ ପ୍ରସ୍ତୁତ କରିଥାଏ। ବିତର୍କ ଭିତର ଦେଇ ସତର୍କ କରାଯିବା ହେଉଛି ସମ୍ପାଦକୀୟ ମୌଳିକ ଉଦ୍ଦେଶ୍ୟ। ସମ୍ପାଦକୀୟ ପୃଷ୍ଠା ସମସ୍ତଙ୍କୁ ଆକର୍ଷିତ କରିବା ଭଳି ଲେଖିବା ଆବଶ୍ୟକ, କାରଣ ଏହା ପାଠକକୁ ନୂତନ ଚିନ୍ତନ ପାଇଁ ଖୋରାକ ଯୋଗାଏ, ସେମାନଙ୍କ ମାନସିକ ବିଭ୍ରମକୁ ଦୂର କରିବାରେ ସହାୟକ କରେ। ସର୍ବୋପରି ପାଠକଙ୍କ ମାନସିକତାକୁ ପ୍ରଭାବିତ ଓ ଆଲୋଡ଼ିତ କରିପାରେ। ଅନେକ ଖବରକାଗଜରେ ସମ୍ପାଦକଙ୍କୁ ପତ୍ର ଶୀର୍ଷକରେ ବିଭିନ୍ନ ପ୍ରକାରର ପାଠକଙ୍କ ପ୍ରତିକ୍ରିୟା ପ୍ରକାଶ କରିବା ପାଇଁ ବିଶେଷ ସ୍ଥାନ ରହିଥାଏ। ଏହିଠାରେ ପାଠକମାନଙ୍କର ମତାମତ ଓ ପ୍ରତିକ୍ରିୟା ପ୍ରକାଶ କରାଯାଏ। ଅନେକ ସ୍ଥଳରେ କେତେକ ନିଷ୍ଠାପର ପାଠକ ସେମାନଙ୍କ ପାଣ୍ଡିତ୍ୟପୂର୍ଣ୍ଣ ଲେଖାମାନ ପଠାଇଥାନ୍ତି। ସେଗୁଡ଼ିକୁ ସମ୍ପାଦକୀୟ ପୃଷ୍ଠାରେ ପ୍ରକାଶ କରି ସମ୍ପାଦକ ନିଜ ଉପଯୁକ୍ତ କର୍ତ୍ତବ୍ୟ ସମ୍ପାଦନ କରିଥାନ୍ତି। ସମଗ୍ର ଖବରକାଗଜର ପାଠକୀୟତା ସମ୍ପାଦକକୁ ପତ୍ର ଜରିଆରେ ଜଣାପଡ଼େ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବି। ନମସ୍କାର।